ଏଇ।
ଏ, ଥଣ୍ଡା ଲାଗୁଛି ରେ।
ସକାଳୁ ମାନେ ସକାଳୁ ବ୍ରେକଫାଷ୍ଟ ଏଇଟା।
ଇଆର ହାତ ଦେଖେଇବ ହେଇ।
ନଦୀ ପହଞ୍ଚି ଗଲା ରେ, ଗାଧେଇବା ରେ, ଗାଧେଇବା।
ଇଏ ଗାଢ଼ ଆଣିକି ଛୁଆ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଛୋଟ ସ୍ୱାଗତ କରୁଛି ଆଉ ଗୋଟେ ମୋର ନୂଆ ଭ୍ଲଗ୍କୁ। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ପୁଣି ବହୁତ ଦିନ ପରେ ଭିଡ଼ିଓ, ମଝିରେ ମଝିରେ ସର୍ଟସ୍ ତ ପକେଇ ଦେଉଥିଲି, କିନ୍ତୁ ଲଙ୍ଗ୍ ଭିଡ଼ିଓ ଜମା ଆସିନଥିଲା, ମାସେ ଖଣ୍ଡେ ହେଇଗଲାଣି। ତ ଆଜି ବହୁତ ଦିନ ପରେ ଭିଡ଼ିଓ ଆସିଛି। ଆଉ ସେତେବେଳେ କଲେଜ କୋଚିଂ ଚାଲିଥିଲା, ଏବେ ଛୁଟି ଅଛି। କିଏ ଗୋଟେ ପେଁ କାଳି ବଜଉଛି ବାହାରେ। ଏ ପେଁ କାଳି କିଏ ଗୋଟେ ବଜଉଥିଲା?
ଏଇ ପିଲାଟା, ସେଇ ପିଲାଟା।
ଏଇ ପିଲାଟା ପେଁ କାଳି ବଜଉଥିଲା କି?
ହଁ, ୟେସ୍। ମୁଁ ତ ଲେଖୁଛି।
ଲେଖୁ, ସକାଳୁ କହିଲୁ ଲେଖୁ।
ଖାଉଛି ସକାଳୁ, ମାନେ ସକାଳୁ ବ୍ରେକଫାଷ୍ଟ ଏଇଟା।
ଇଆର ହାତ ଦେଖେଇବ ହେଇ, ବାଡ଼େଇ ଦେମି ଏମିତି।
ମାନେ ଆପଣ ଯାହା ସବୁ ଦେଖିଲେ ଗୋଟା କିଛି ନୁହେଁ। ସେ ମୋ ଦାଦାଙ୍କ ପୁଅ ପକ୍କା ମାଡ଼ଟା। ତାର ସକାଳୁ ଉଠିଲେ ସେଇଟା ହେଉଛି ତା ଜଳଖିଆ। ସେ ନ ଖାଇଲେ ତାର ହବନି। ଡେଲି ସକାଳୁ ଟିକେ କୁଟା ଖାଇବ, ତାପରେ ତାର କାମ ଆରମ୍ଭ ହବ ଦିନର। ଆଉ ଇଏ ତ ଆମର ମାନେ ତାର ଖଣ୍ଡିଆ ଆଉ କୋଉଠି ମାନେ ବାକି ନାହିଁ। ଦେଖିଲେ ଦେଖିଲେ, ସବୁଆଡ଼େ ତାର ଖଣ୍ଡିଆ କରିକି ରଖେ, ଦେଖେଇ ଦଉଛି। କୋଉଠି ସବୁ ତା ମୁହଁରେ ପଡ଼ିଛି ଆମ୍ବ ନସି ପଡ଼ି ଖଣ୍ଡିଆ, ଗୋଡ଼ ଚୁଲିରେ ମାନେ କାଠ ପୁରେଇକି ଜଳା ହଉଛି, ସିଏ ତାର ନିଜେ ନିଜେ ଚୁଲିରେ ଗୋଡ଼ ହାତ ସବୁ ପଶେଇ ଦଉଛି।
ମଶା ଧୂପ।
ମଶା ଧୂପରେ ହେଲା। ତୁ ବା ଚୁଲିରେ ପଶେଇଥିଲୁ ଗୋଡ଼।
ସେ କହୁଛି ରେ।
ଆଁ?
ଆଉ ଗୋଟେ ହାତ ଦେଖନ୍ତୁ।
ହାତ ଦେଖନ୍ତୁ, ସେ ନିଜେ ପୁଣି ଦେଖେଇ ଦଉଛି।
ବାବୁ।
ଚୁଲିରେ ହାତ ପଶେଇ ଦେଇଥିଲା। ଆଉ ଭାଇର ବ୍ରେକଫାଷ୍ଟ ସକାଳୁ ମାଡ଼ ଖିଆ। ଇଏ ସବୁ କାମ ସାରିକି ପୁଣି ଖାଇବ କୁଟା, ଆଉ କାଣ୍ଡ କରୁଛି ସବୁ ଆଉ।
ନା, ସିଏ ପାଠ ପଢିଛି ଯେ।
ଆଜି ପାଠ ପଢି ଦେଇଛି।
ଇଏ ଭଲ ପିଲା।
ଯାଉନୁ କହିବୁ, ଭାଇ ତୁ ପାଠ ପଢୁନୁ, ମାଡ଼ ଖାଉଛୁ।
ସେଇଦିନ ତା ଉପରେ ଟିକେ ବେଶୀ ପ୍ରହାର ହେଇଯାଇଥିଲା, ଆଜି
ଆଉ ପାଗଟା ଆଜି ଖାଲି କାଉଁଳିଆ ହଉଛି, ଖରା ହଉଛି, ଛାଇ ହଉଛି। ଆଉ ମୁଁ ଏଠି ଭିଡ଼ିଓ କରୁଛି, ଇଏ ମୋତେ ଅନେଇକି ବଇଛି। ତ ଏଇଠି ଥୁଆ ହେଇଛି ଆଉ ସ୍କୁଟି ଥୁଆ ହେଇଛି ଆମର। ଆଉ ଆମ କାରରେ ଯାଇକି ଟିକେ ବସି ପଡ଼ିବା। ତ ମୁଁ ଏବେ ଆସିକି ଆମ କାରରେ ବସିଯାଇଛି। ଆଉ ମୁଁ କ'ଣ କହୁଥିଲି, ତମକୁ ଗୋଟେ ଜିନିଷ ମୋତେ ଦେଖେଇବାର ଥିଲା। ସେଇଟା ହେଉଛି ଗୋଟେ ମାଛ। ସେଟା କି ମାଛ ମୁଁ ଜାଣିନି। ଗୋଟେ ପିଲାଟା ଏଇଠି ଗୋଟେ ପିଲାଟା ରୁହେ, ତାଙ୍କ ପୋଖରୀରେ ହେଇଥିଲା ନା ସେ କେଉଁଠୁ ଗୋଟେ ଧରିକି ଆଣିଛି, ସେ ମାଛ ନେଇକି ଆସିଥିଲା। ତ ମୁଁ ତା ଫଟୋ ଉଠେଇକି ରଖିଛି, ତା ଭିଡ଼ିଓ ରଖିଛି। ସେ ଭିଡ଼ିଓଟା ଆପଣ ଦେଖନ୍ତୁ। ଏଇଟା କି ମାଛଟା ମୁଁ ଯାହା ଗୁଗଲରେ ସର୍ଚ୍ଚ କରିକି ଜାଣିଲି, ସେଇଟା ଗୋଟେ କ୍ୟାଟଫିସ୍ର ଗୋଟେ ଭେରାଇଟିଟା ବୋଲି, କିନ୍ତୁ ସେଇଟା ଆକ୍ଚୁଆଲିରେ କି ମାଛ ମୁଁ ଜାଣିନି। ଆପଣ ଯଦି ଜାଣିଛନ୍ତି ତା ଲୋକାଲ୍ ନାଁଟା, ତାହେଲେ କମେଣ୍ଟରେ କହିବେ। ସେ ମାଛଟା ଆଗେ ଦେଖିଦିଅନ୍ତୁ।
ଇଏ ଗାଢ଼ ଆଣିକି ଛୁଆ।
ଛୋଟ ଛୋଟ ଆଣିକି ଗାଢ଼ରେ, ତାଙ୍କ ଗାଡ଼ିରେ ଛାଡ଼ି।
ହଁ, ସେଇଟା କୁଚୁପାଣି ନାଇଁ କି ବା, ସେଇଟାରୁ ଏତେ ବଡ଼ ହେଲାଣି ଗୋଟେ।
ଆଉ ଛାତ୍ର ଦେଖାଯାଉଛି ତ।
ଏ ବାଲ୍ଟି ବାଲ୍ଟି।
ବନ୍ଧ ଭଳିଆ ହିଁ ହେଉଛି।
ବାଲ୍ଟି ବାଲ୍ଟି ଧରିକି ନଉଛନ୍ତି।
ଖାଉଛନ୍ତି ଗୁଡ଼ା।
ଆମେ ତ ଏକ ବେଗ ଧରିଥିଲୁ, ଏତିକି ବଡ ବଡ।
ଖାଇଲ?
ନାହିଁ।
ଆଉ ଏବେ ବଡ଼ ବଡ଼ ହେଇଗଲାଣି ଏଠି।
ଆଉ ଆପଣମାନେ ତ ମାଛଟା ଦେଖିଲେ, ଯଦି ତା ଲୋକାଲ୍ ନାଁ ଜାଣିଛନ୍ତି, ମାନେ ଦେଖିଛନ୍ତି ସେ ନା ତାକୁ ଯଦି ଜାଣିଛନ୍ତି, ସେ ମାଛକୁ ଚିହ୍ନିଛନ୍ତି, ତାହେଲେ କମେଣ୍ଟରେ ଲେଖିବେ। କାରଣ କିଏ କହୁଛି ଭୂତ ମାଛ, କିଏ କହୁଛି ଅନ୍ଧ ମାଛ, ଆଉ ସିଏ ଗୋଟେ କିଛି ଯେଉଁ ପିଲା ଧରିଥିଲା ସିଏ ଗୋଟେ କି ମାଛ ନାଁ କହିଲା ମୁଁ ଜାଣିନି। ଆଉ ସେ ମାଛ ତ ମୁଁ ଜୀବନରେ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ମୁଁ ସେ ଧରିକି ଆଣିଥିଲା ସେ ମାଛ ଆଉ ଦେଖିଲି। ଆଉ ସେ ମାଛ ଯେଉଁ ପିଲାଟା ଧରିଥିଲା ସିଏ ବି ଆସିଗଲାଣି। ଆଉ ହେଇ ସେଇଠି ଇଏ ସେଇ ମାଛ ଧରିଥିଲା। ସେ ମାଛର ନାଁ କ'ଣ?
କାଣା।
କାଣା ସେଟା? କାଣା।
ହେଲିକପ୍ଟର ମାଛ।
ଆଉ ଉଡ଼ା ଜାହାଜ, ପାଣି ବୋଟ, ତା ନାଁ ଦେଇଦିଏ ଯା ନାହିଁ ତା କହିଲା କାଣା ମାଛ, ହେଲିକପ୍ଟର ମାଛ। ତାପରେ ସେ ମାଛ ଧରିଥିବା ପିଲାଟା ଆଇଛି ଆମ୍ବ ନେବା ପାଇଁ। ମୁଁ ତା ପାଇଁ ଟିକେ ଆମ୍ବ ତୋଳିଦିଏ ଆମ ଗଛରୁ। ତୁ ଧର ମୋବାଇଲ ଧର, ମୁଁ ତୋଳି ଦଉଛି। ଏଇଟା ତୋଳି, ଏଇଟା ତୋଳି, ତୁ ଜାଣି, ମୁଁ ଏକଲା ତୋଳି।
ହଁ, ଏଇଟା ତ ସୁନ୍ଦର ମୁସ୍କାନ। ଏବେ ଦେଖ, ଛୋଟ ଭାଇ ଗଛକୁ ଚଢୁଛନ୍ତି।
ତୁ ବଢିଆ କହୁଛୁ ରେ।
ଟିକେ ବଡ ବଡ ସାଇଜର ଆଣିବ। ଭିଡିଓ କରୁଛି ବିକି ଭାଇ।
କେତେଟା?
ପାଞ୍ଚଟା, ଆଉ ଦୁଇଟା ଦିଅ।
ଆମ ଛାତରେ ତ ମୁଁ ଚଢ଼ିଛି, ଆମ୍ବ ହେଇଛି ସବୁ। ଆମ୍ବ ତାକୁ ତୋଳିକି ଟିକେ ଦେଇଦେବା।
ଏଇ ଯେଉଁ ଆମ୍ବ ନସି ବାହାରୁଛି ନା, ଏଇ ନସ ଲାଗିକି ବାବନ ସବୁ ପାଟିରେ ଘା ହେଇଛି। ନେ ହେ, ଧରିଛି ରେ ତିନିଟା ଯାକ। ହାତ ଧୋଇବୁ, ହାତ ଧୋଇବୁ। ତାପରେ ଏଇଟା ହେଉଛି କଲମି ଆମ୍ବ ଗଛ, ଖଟା ବି ଲାଗେ, ମିଠା ବି ଲାଗେ। ଏଇଗୁଡ଼ା ପାଚିଲେ ପୁରା ମିଠା, ପାଚିଲେ ଆହୁରି ବଢ଼ିଆ ଲାଗିବ। ଏବେ ସବୁ ହେଇଛି, କଞ୍ଚାରେ ବି ଖଟା ଲାଗେନି, ଖାଇ ହେଇଯିବ ଆରାମସେ, କାକୁଡ଼ି ଭଳିଆ ଲାଗିବ, ଖଟା ମିଠା। ଆଉ ଦୁଇ ଚାରିଟା ତୋଳିଦେବା। ଆଣ୍ଟି, ମୁଁ ପକଉଛି ଆମ୍ବ, ତମେ ଧରିବ। ଗଡ଼ଉଛି। ଧରିବ ଆଣ୍ଟି, ଗଡ଼ଉଛି ଆମ୍ବ। ଗଡ଼ି ଯା। ହେଇ ଆମ୍ବ ଗଲା ଗଲା। ଧରିଲେ, ଧରିଲେ ନା ଧରିଲେନି? ଏତିକି ହବ ଆଣ୍ଟି, ହେଇଯିବ ନା ଏତିକି? ଆମ୍ବ ତୋଳା ହେଇଗଲା। ଧ, ଲିସା ଦିଦିଙ୍କୁ ଦେଇଦେବୁ। ଏଇ ପାଇପ୍ରେ ଲଟକିକି ଚଢ଼ିଗଲି ମୁଁ, ମାଙ୍କଡ଼ ନା। ଆରେ ଯେତେ ଯାହା ହେଲା ଆମେ ଆଦିମ ମଣିଷ ଥିଲୁ ନା ନାଇଁ? ମାଙ୍କଡ଼, ତାପରେ ମଣିଷ ହେଲୁ ନା। ଆଉ ଧର, ଗଲା, ସବୁ ପକେଇଦେଲ। ନା, ତୁ ଧ, ମୋବାଇଲ ଧ।
ଟିକେ ଫାଙ୍କା ଥିଲା ବୋଲି ମୁଁ ପଳେଇଥିଲି ଗାଡ଼ି ଖାଲି ସେ ବବଲୁ ଫୋନ୍ ଉଠେଇଲେ।
ସେ ପିଲାଟା ପାଇଁ ବି ତୋଳିଦେଲି। ଆଉ ଗୋଟେ ଘର ପାଖରେ ଆଣ୍ଟି ଅଛନ୍ତି, ସେ କହିଲେ ତ ତାଙ୍କ ପାଇଁ ବି ଆମ୍ବ ଟିକେ ତୋଳିବା ହେଲା। ଆଉ ଘରେ ପାଣି ଆସୁନି, ସେଥିପାଇଁ ଆଜି ନଦୀକୁ ଯାଉଛୁ ଗାଧେଇ ସବୁ। ଓହୋ, ଏତେ ଗରମରେ ଘରେ ପାଣି ଆସୁନି, ଆଉ ବାଲ୍ଟି ବାଲ୍ଟି ପାଣି ଗାଧେଇଲେ ମଜା ଆସିବ। ନଦୀରେ ଯାଇକି ପହଁରି ପହଁରି ଗାଧେଇବା ଟିକେ ଭଲ ଲାଗିବ। ନଦୀ ପହଞ୍ଚିଗଲା ରେ, ଗାଧେଇବା ରେ, ଗାଧେଇବା। ରିକି ଫାଷ୍ଟ ପଳେଇ ଆସି ଖାଲି ବୁଡ଼ୁଛି ନଦୀରେ। ପହଁରା ଶିଖି ଯାଇଛି ଆଉ ଏବେ ବୁଡ଼ିବା ମଜା ଲାଗୁଛି। ଆଉ ଇଏ କ'ଣ ବେ ଦଳ ଗୁରା, ଯା ବନ୍ଧ ହଟା। ତ ଏବେ ଆମ ରିକି ଟୋକା ନୂଆ ନୂଆ ପହଁରା ଶିଖିଛି, ସେଥିପାଇଁ ଡେଲି ପଳେଇ ଯାଉଛି ନଦୀକୁ, ପହଁରାରେ ପ୍ରୋ ହେଇଯିବ। ଆଉ ଇଏ ତୁ କ'ଣ କରୁଛୁ କ'ଣ ବେ ସେଠି? ମାରେ ତ ଏଇ। ଚେଙ୍ଗ ମାଛ ଭଳିଆ ହଉଛି ତାକୁ ଦେଖ। ର ର, ମୁଁ ଯା, ମୁଁ ଗାଧେଇବି। ଆଉ ବିଶୁ ତାର ଗାଧେଇ ପାଧେଇକି ଆସିଛି, ସେମାନେ ସେ ଖାଲି ବସିକି ଦେଖୁଛି ଗାଧୁଆ।
ଏବେ ଆଉ ଗୋଟେ ମୁଇଁ ପଲଟି ଜମ୍ପ ମାରବି।
ଏଇ
ଏଇ ଆସ ବେ।
ଏ ଥଣ୍ଡା ଲାଗୁଛି ରେ।
ଯିବ, ଚାଲ।
ଆମେ ନଦୀରୁ ଗାଧେଇକି ଆସିଲା ବେଳଠୁ ହିଁ ଘରେ ଲାଇନ୍ ନାହିଁ। ସେତେବେଳୁ ଲାଇନ୍ ନଥିଲା, ସେଥିପାଇଁ ଖାଇ ପିଇକିନା ଶୋଇ ତ ନଥିଲେ, ନିଦ ହେଲାନି। ସେଥିପାଇଁ ଆସିକି କିଛି ଲାଇଟ୍ ଡେକୋରେସନ୍ କରୁଥିଲି ସର୍ଟସ୍ ଭିଡ଼ିଓ ପାଇଁ। ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବା। ଏ 10 ଟଙ୍କିଆ ବଲ୍ ଯେଉଁ 100 ୱାଟ୍ ଆସେ, ସେଇଟା ଗୋଟେ ଫ୍ୟୁଜ୍ ହେଇକି ପଡ଼ିଥିଲା ଆମ ଘରେ ଗୋଟେ। ଆଉ ତିନି ଚାରିଟା ଯୋଗାଡ଼ କଲି, କାରଣ ଏବେ ତ ଆଉ କେହି ଏ ବଲ୍ ୟୁଜ୍ କରୁନାହାନ୍ତି, ସମସ୍ତେ ଏବେ LED bulb use କରୁଛନ୍ତି ନା। ତ ସେଇଟା ମିଳିବା ଏବେ ବହୁତ କଷ୍ଟ ହେଇଯାଉଛି, କାରଣ ଯାହା ଘରେ ଦେଖିଲେ ସବୁ ଧଳା ବଲ୍, ଆଉ ମାନେ LED bulb, ଆଉ କେହି ଏଇଟା ୟୁଜ୍ କରୁନାହାନ୍ତି। ତ ହେଲେ ବି ତିନି ଚାରିଟା ମିଳିଗଲା। ତାପରେ ଆକୁ ମୁଁ ଭିତରେ ଯେଉଁ ଆର ଲାଇଟ୍ଟା ଥାଏ, ସେଇଟା ଭାଙ୍ଗି ଦେଇଛି। ତା ଭିତରେ ଏବେ ଲାଇଟ୍ ଲଗେଇବା। ମୁଁ ଗୋଟେ ଲଗେଇଛି, ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଗୋଟେ ଲଗେଇଛି, ତା ଭିତରେ ଦେଖନ୍ତୁ ଲାଇଟ୍ ଲାଗିଛି ଗୋଟେ। ଆଉ ଏଇଟା ସୂତା ଗୁରେଇଛି, ଏଇଟା ଅଧା ହେଇଛି, ଏଇଟା ଏବେ ପୁରା ସରିନି, ପୁରା ବନେଇବି। ଏଇଭଳିଆ ତିନିଟା ବନେଇବି ଗୋଟେ।
ଆଉ ଗୋଟେ ଅଛି, ଗୋଟେ ବନେଇବି। ଏ ଗୋଟେ ହିଁ ଖାଲି ବନେଇଛି, ଆଉ ଦୁଇଟା ଏବେ ବନେଇଦେବା। ତିନିଟା ଯାକ ବନେଇଦେଲି। ଆଉ ଏ ତାରରେ ଖାଲି ଟିକେ ରସି ଗୁଡ଼ାର ଅଛି, ଏ ତାରରେ ରସି ଏବେ ଗୁଡ଼େଇ ଦେବି। ତାପରେ କେମିତି ଜଳୁଛି ଆପଣ ଡାଇରେକ୍ଟ ସର୍ଟସ୍ ଭିଡ଼ିଓରେ ଦେଖିଦେବେ। ତ ବାସ୍, ତିନିଟା ଯାକ ବଲ୍ର କାମ ସରିଗଲା। ତା ଅଧା ଅଧା ସୁତୁଲି ଗୁଡ଼େଇ ଦେଲି। ତ ଭିଡ଼ିଓ ଏଣ୍ଡ କରିବା ଆଗରୁ ଗୋଟେ କଥା କହିବି। ତ ଭିଡ଼ିଓକୁ ଲାଇକ୍ କରିବା। ତମାନେ ଭିଡ଼ିଓ ଦେଖୁଛ କିନ୍ତୁ ଲାଇକ୍ କରୁନ, ତ ତମ ସାନ ଭାଇର ଭିଡ଼ିଓକୁ ଲାଇକ୍ କର, ମୋ ସାନ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଜି ଏ ଭିଡ଼ିଓରେ 470 ସବସ୍କ୍ରାଇବର ହେଇଯିବାର ଅଛି। ମୋର ଏପର୍ଯ୍ୟନ୍ତ 470 ହେଇନାହାନ୍ତି, କିନ୍ତୁ ମୋର ଆପଣଙ୍କ ଉପରେ ବିଶ୍ୱାସ ଅଛି, ଏ ଭିଡ଼ିଓରେ 470 ସବସ୍କ୍ରାଇବର ହେଇଯିବ। ତ ଜଲ୍ଦି ଜଲ୍ଦି ଆଉ ଆପଣ ଯଦି ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ ଆପଣମାନେ କରିଦେଇଛନ୍ତି, ତାହେଲେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ପଠାନ୍ତୁ ଟିକେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଜଲ୍ଦି ଜଲ୍ଦି 5 ସବସ୍କ୍ରାଇବର ହେଇଯାଉ। ଆଉ ତମମାନେ ସବୁ ଭଲରେ ଥାଅ। ରହିଲି, ଜୟ ଜଗନ୍ନାଥ।